ହାଏ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଏଇଟା ଆମେ ବାହାରି ପଡ଼ିଲୁ ରିଲିର ସ୍କୁଲ ପାଇଁ। ଆଉ ରିଲିର ସ୍କୁଲରେ ଆଜି ୟୋଗା ଥିଲା, ତ ମାମାମାନଙ୍କୁ ବି ଡାକିଥିଲେ। ତାପରେ ଏଇଟା ଫେରୁଛୁ ଆମେ।
ଡରିଲ କାହିଁକି? କଣ କଲା ଆଉ? କାହିଁକି ଆଉ ଡରିଲ?
ବସ୍ରୁ ଓହ୍ଲେଇକି ଦେଖିଲା ବେଳକୁ ଆଉ ଅଟୋ ନଥିଲା, ତ ଆମେ ଚାଲି ଚାଲିକା ପଳେଇ ଆସିଥିଲୁ। ଏଇଠି ରିଲି ତାର ଚକୋଲେଟ୍ କିଣି ନେଇଛି।
ତ ଏଇଠି ଆଜି ଆମର ପୋଟଳର ଗୋଟେ ରେସିପି ବନେଇବା। ତ ଏଇଟା ପୋଟଳକୁ ଏମିତି ଚାଞ୍ଚି ନେବି, ତା ପାଇଁ ମସଲା ତିଆରି କରିନେବା। ତ ଏଇଟା ତେଲ ଆମର ଗରମ ହେଇଯାଇଛି, ଟିକେ ଜିରା ପକାଇ ନେବା ଆଉ ପିଆଜ ଟିକେ ପକାଇ ନେବା। ଚୁନ ଚୁନ କାଟିକି ଏମିତି ପକାଇବା ପିଆଜକୁ। ତ ଏଇଠି ପିଆଜ ଆମର ଟିକେ ଭାଜି ହେଇଯାଇଛି। ମୁଁ ହିଙ୍ଗୁ ପକାଇବା ପାଇଁ ଆଗରୁ ଭୁଲିଗଲି, ତ ଏବେ ପକାଇ ନେଉଛି। ଏଇଟା ଟିକେ ହିଙ୍ଗୁ ଜଷ୍ଟ ପକାଇ ନେବା ଆଉ ଭାଜି ନେବା ପିଆଜଟାକୁ। ହେଇଗଲା ଆମର ପିଆଜ ବି ଭଜା ଭଜି, ବାସ୍ ସେତିକି ହିଁ। ଏଇଠି ଆମର ବୁଟ ଡାଲିକୁ ଏଇଟା ସିଝେଇକି ରଖିଛୁ, ଦୁଇଟା ସିଟି ମାରିକି ଏମିତି ରଖିନେଇଥିଲୁ ଡାଲି। ତ ଏଇ ଡାଲିକୁ ଏବେ ଏଇଠି ଆଡ଼୍ କରିନେବା ଆଉ ଏଇଟା ତାକୁ ଟିକେ ଭାଜି ନେବା। ଏଇଠି ମସଲା ବି ଟିକେ ଆଡ଼୍ କରିବା, ଗୁଣ୍ଡ ମସଲା ଆମର ଚଟପଟା ବନେଇବା ତାକୁ। ପୋଟଳକୁ ଆମର ଏମିତି ତା ମୁଣ୍ଡିଟା ଟିକେ ଏମିତି କାଟି ନେଇକି ଏଇଠି ଆମର ଏଇଟାକୁ ବାହାର କରିନେବା, ଭିତରୁ ପୁରା ହୋଲ୍ କରିନେବା ତାକୁ। ତ ଏଇଠି ପୋଟଳଟାକୁ ଆମର ଏମିତି ହୋଲ୍ କରିନେବା, ଭିତରୁ ସବୁ କାଢ଼ି ନେବା। ତ ଏଇଠି ଡାଲି ଆମର ଟିକେ ଭାଜି ହେଇଯାଇଛି। ଏଇଠି ଏବେ ମସଲା ଆଡ଼୍ କରିନେବା। ଏଇଠି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଆମର ଏଇଟା ଚାଟ୍ ମସଲା ପକାଇ ନେବା। ଆଉ ଲୁଣ ଆଉ ହଳଦୀ ଆମର ଆଗରୁ ପଡ଼ିଛି, ତ ଏବେ ମୁଁ ପକାଉନି। ତରକାରୀରେ ମସଲା ତିଆରି କଲାବେଳେ ସେତେବେଳେ ଆମର ପକାଇବା। ଡାଲି ଆମର ଟିକେ ଭାଜି ହେଇଛି। ଏଠି ପୋଟଳଟାରୁ ବି ଆମେ କାଢ଼ି ନେଇଛୁ, ତା ମଞ୍ଜିର ଯେଉଁ ମଝି ଅଂଶଟା ସେଇଟା ବି ଦେଇକି ଟିକେ ଭାଜି ନେବା। ଏଇଟା ଆମର ପୋଟଳ ମଞ୍ଜି ଆଉ ଡାଲି ଭଲ ଭାବରେ ଏମିତି ଭାଜି ହେଇଯାଇଛି। ଏଟାକୁ ଏବେ କାଢ଼ି ନେବା ଆଉ ତାପରେ ପୋଟଳରେ ଟିକେ ଥଣ୍ଡା ହେଇସାରିଲା ପରେ ପୁର ଦେବା। ଡାଲି ଆମର ଟିକେ ଥଣ୍ଡା ହେଇଯାଇଛି, ଏବେ ପୋଟଳ ଭିତରେ ଏଠି ପୂରେଇ ନେବା। ତ ଏଇଠି ପୋଟଳ ଭିତରେ ଆମର ଏବେ ଡାଲିର ପୁରକୁ ପୂରେଇ ନେବା। ତ ସେଇ କଡ଼େଇରେ ହିଁ ମୁଁ ତେଲ ଗରମ କରିନେଇଛି ଆଉ ଏଇଠି ପୋଟଳକୁ ତାପରେ ଭାଜି ନେବା ଆମେ। ଏଇଠି ଆମର ଏଇ ତକକୁ ବି ଦେଇଦେବା। ତାପରେ ୟା ସହିତ ଭଲସେ ଭାଜି ନେବା। ଏଇଟା ଗୋଟେ ସାଇଡ଼୍ ହେଇଗଲେ ପଲଟେଇ ପାଲଟେଇକି ଏମିତି ଭାଜି ନେବା ଏସବୁକୁ। ତ ଆରପଟେ ଆମେ ଏବେ ମସଲା ରେଡ଼ି କରିନେବା। ମସଲା ପାଇଁ ଆମର ପିଆଜ, ରସୁଣ, ଅଦା ଆଉ ଜିରାକୁ ଟିକେ ପେଷ୍ଟ କରିନେଇଛୁ। ତ ମସଲା ରେଡ଼ି କରିନେବା। ଏଇଠି ମୁଁ ତେଲ ଆଡ଼୍ କରିନେଉଛି ମସଲା ବନେଇବା ପାଇଁ। ଏଠି ତେଲ ଆମର ଗରମ ହେଇଗଲାଣି, ଜିରା ଆଉ ଲଙ୍କା ପକାଇ ନେବା। ଏଠି ମସଲାକୁ ଏବେ ଆଡ଼୍ କରିନେବା। ତ ପୋଟଳ ଏଇଠି ଆମର ଟିକେ ଭାଜି ହେଇଗଲାଣି। ଏଇଠି ମସଲାକୁ ଟିକେ ଭାଜି ନେବା। ତାପରେ ଆମର ଗୁଣ୍ଡ ମସଲା ଦେଇକି ମସଲା କଷି ନେବା, ଯେମିତି ଆମେ ତରକାରୀରେ କଷୁ। ତ ଏଇଠି ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଇଠି ମୁଁ ହଳଦୀ ଆଡ଼୍ କରିନେଉଛି ଆଉ ଏଇଠି ଲଙ୍କା ଗୁଣ୍ଡ, ଜିରା ଯେହେତୁ ଆମର ପେଷ୍ଟ ହେଇଛି, ଏଇଠି ମୁଁ ଧନିଆ ଗୁଣ୍ଡକୁ ଆଡ଼୍ କରିନେଉଛି। ଏଇଠି ମସଲାକୁ ଆମର କଷି ନେବା ଭଲ ଭାବରେ। ଏଇଟା ଟିକେ ଭାଜି ହେଇଗଲା ପରେ ପାଣି ଆଡ଼୍ କରିକି ତାକୁ କଷିବା। ପାଣି ଟିକେ ଆଡ଼୍ କରିକି ମୁଁ କଷି ନେବି। ତ ଏଇଠି ମୁଁ ଟମାଟୋ ପେଷ୍ଟକୁ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ଆମେ କଷି ନେବା।
ଏଇଠି ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷିଲେ ତାର ଟେଷ୍ଟ ବଢ଼ିଆ ହେଇଥାଏ। ତ ଭଲ ଭାବରେ କଷି ନେଇଛି ମୁଁ। ତାପରେ ମୁଁ ପାଣି ଆଡ଼୍ କରିନେଉଛି ଗ୍ରେଭି ପାଇଁ। ତ ଏଇଟା ଆମର ଗ୍ରେଭି ଟିକେ ଫୁଟି ଆସୁ, ତାପରେ ଆମର ପୋଟଳକୁ ଆଡ଼୍ କରିନେବା। ତ ଏଇଠି ରେଡ଼ି ହେଇଗଲାଣି। ତ ଏଇଠି ମୁଁ ପୋଟଳକୁ ଆଡ଼୍ କରିନେଉଛି ଏବେ। ଆଉ ଏଗୁଡ଼ା ତାର ମୁହଁ ବନ୍ଦ କରିବାକୁ ହେଇଥାଏ, ତ ମୁହଁ ତ ମୁଁ ବନ୍ଦ କରିନଥିଲି, କାହିଁକିନା ଟୁଥପିକ୍ ନଥିଲା। ତ ଏମିତି ଖାଲି ହିଁ ତରକାରୀ ଆମର ବନେଇ ନେଇଥିଲୁ। ଏମିତି ହେଲେ ବାହାରିନି ପୋଟଳ ଭିତରୁ ମସଲା, ଏଇଟା ଠିକ୍ଠାକ୍ ଅଛି। ତ ଏଇଠି ଝୋଳ ଆମର ବନିକି ରେଡ଼ି ହେଇଗଲାଣି। ଏଇଟା ଘୋଡ଼େଇ ନେଇକି କିଛି ସମୟ ପରେ ଆମର ରେଡ଼ି ହେଇଯିବ।
ଏଇଠି ପୋଟଳ ଆମର ବନିକି ରେଡ଼ି ହେଇଗଲାଣି। ଏଇଠି ଟିକେ କସୁରୀ ମେଥି ଆଡ଼୍ କରିନେବା ଆଉ ଏଇଟା ଆମର ଗରମ ମସଲା ଆଡ଼୍ କରିନେଇକି ତାକୁ ଟିକେ ଏମିତି ଖାଲି ମିଶାଇ ନେବା। ଏଇଟା ପୋଟଳ ତରକାରୀ ଆମର ଏମିତି ରେଡ଼ି ହେଇଗଲା।
ତରକାରୀ ବନିକି ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ବଢ଼ିଆ ଥିଲା ତରକାରୀ।
ସର୍ଭ କରିନେବା ଆମର ପୋଟଳ ତରକାରୀ। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ପୋଟଳର ତରକାରୀ। ମୁଁ ବାଢ଼ି ନେଇଛି, ତ ଖାଇବା ଆମର। ଏଇଠି ଶାଗ ଭଜାକୁ ଭାତ, ଆଉ ଏଇଟା ଆମର ସେଇ ପୋଟଳ ତରକାରୀ, ଆମ୍ବ ଖଟା, ଏଇଟା କଲରା ଭଜା, ତା ସହିତ ଆମର ସେଇ ଯେଉଁ ପୁର ଟିକେ ରହିଯାଇଥିଲା, ତ ଏଇସବୁକୁ ବଢ଼ାବଢ଼ି କରି ନେଇଛୁ। ଏବେ ଖାଇବା। ତରକାରୀଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗିବ ଲାଗୁଛି। ଟେଷ୍ଟ କରିନେବୁ ତାକୁ। ଏଠି ଦେଖନ୍ତୁ, ପୋଟଳ ଭିତରେ ପୁର ବି ଆମର ଅଛି, ଖାଲି ଟିକେ ଟିକେ ଜଷ୍ଟ ବାହାରି ଆସିଥିଲା। ତ ଲାଗୁଛି ଦେଖିବା। ବଢ଼ିଆ ଟେଷ୍ଟି ହେଇଛି। କେମିତି ଲାଗୁଛି କହିଲୁ?
ବଢ଼ିଆ ଟେଷ୍ଟ ହେଇଛି।
ଭଲ ହେଇଛି ନା? ତ ବଢ଼ିଆ, ସମସ୍ତେ ଖାଇ ନେଉଛୁ। ରିଲି ସେପଟେ ମା।
ଖିଆପିଆ ସାରି ବେକିଂ କ୍ଲାସ୍ ପାଇଁ ବାହାରି ଆସିଥିଲୁ। ଆଉ ତାପରେ ଏଇଟା ଆମର ଟପିଂ ବନେଇ ନେଇଥିଲୁ ପେଟିସ୍ ପାଇଁ। ଆଉ ପେଟିସ୍ର ସିଟ୍ ଆଗରୁ ଆମେ ତିଆରି କରି ନେଇଥିଲୁ। ତାପରେ ପେଟିସ୍କୁ ବେକ୍ କରି ନେଇଥିଲୁ। ଏଇଟା କଟ୍ କରିକି ଏବେ କେମିତି ହେଇଛି ପେଟିସ୍ ସବୁ ଟେଷ୍ଟ କରିନେଉଥିଲୁ। ତ ଏଇଟା ଟେଷ୍ଟ ଚାଲିଥିଲା ଆମର। ତାପରେ ପେଟିସ୍ ଟିକେ ଥଣ୍ଡା ହେଇଯାଇଥିଲା ଯେତେବେଳେ, ପ୍ୟାକ୍ କରି ନେଇକି ଘର ପାଇଁ ବାହାରି ଆସିଥିଲୁ। ତ ଏଇଠି ଆମର ବସ୍ ୱେଟ୍ କରିନେଉଥିଲୁ ଏବେ। ତାପରେ ଏଇଠି ବସ୍ ଆସିଯାଇଛି। ବସ୍ରେ ବସି ଏବେ ଘରକୁ ଆମେ ଆସିଯିବୁ। ତ ଏମିତି ଥିଲା ଆଜି ଆମର ବେକିଂ କ୍ଲାସ୍।
କେମିତି ଲାଗୁଛି କୁହ?
ଆଉ ଏଇଟା ଆମେ ଘରକୁ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଏଠି ସମସ୍ତେ ଟେଷ୍ଟ କରିନେଉଥିଲେ। ତ ରହିଲି, ବା।